ଯାହା ଆପଣ ଦେଖୁଛନ୍ତି, ସିଧାସଳଖ ଭୋଗରାଇ ମାଟିରେ ଭାଜପାର ଯେ ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ସେ ଚାଲି ଚାଲି ଯାଉଛନ୍ତି ଏବଂ ତାଙ୍କ ସହିତ ଅଂଶୁମାନ ମହାନ୍ତି, ଯିଏକି ଭୋଗରାଇ ମାଟିର ଗୋଟିଏ ବିଧାୟକ ପ୍ରାର୍ଥୀ ଭାଜପାର, ଏବଂ ସିଏ ବି ସିଧାସଳଖ ଚାଲି ଚାଲି ଯାଉଛନ୍ତି। ଏହା ସେ ପ୍ରମାଣିତ କରିବାକୁ ଯାଉଛନ୍ତି କି ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକଙ୍କ ସହିତ ରହି ଲୋକଙ୍କ ସେବା, ଭାରତର ସେବା, ଭୋଗରାଇ ମାଟିର ସେବା, ବାଲେଶ୍ୱରର ସେବା କରିବାକୁ ଚାହାନ୍ତି। ତେବେ ଆମେ ସିଧାସଳଖ ସେହି ମାଟିରେ ଠିଆ ହେଇଛୁ। ଗୋଟିଏ ଦିନ ଆମେ ଦେବା ପାଇଁ ଚାହିଁଛୁ ଯେ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ, ଯାହା ଭାଜପାର ଲୋକସଭା ପ୍ରାର୍ଥୀ ଏବଂ ଆମ ସହିତ ସେ ସିଧାସଳଖ ଅଛନ୍ତି, ଆମେ ତାଙ୍କୁ ପଦଯାତ୍ରାରେ ସାମିଲ ହେଇଛୁ। ଆଉ ପଦଯାତ୍ରାରେ ଆମେ ଏହା ପ୍ରମାଣିତ କରିବାକୁ ଚାହୁଁଛୁ ଯେ ଆକ୍ଚୁଆଲି ଭାଜପାର କେଉଁ ପ୍ରକାର ନିର୍ଦ୍ଦେଶ ଅଛି ଏବଂ ଭାଜପା ସିଧାସଳଖ କ'ଣ କରିବାକୁ ଚାହେଁ ଭୋଗରାଇ ମାଟି ପାଇଁ, ଭାଜପା କ'ଣ କରିବାକୁ ଚାହେଁ ବାଲେଶ୍ୱର ପାଇଁ। ଆଉ ସେଇ ସାଂସଦ ପ୍ରାର୍ଥୀଙ୍କ ସହିତ ଆମେ ସିଧାସଳଖ ଅଛୁ। ତେବେ ଆପଣଙ୍କୁ ସ୍ୱାଗତ କରିବୁ ଏବଂ ସିଧାସଳଖ ଆମେ ସେଇ ପଦଯାତ୍ରାରେ ସାମିଲ ସହିତ ଆମେ ପ୍ରଥମେ ତାଙ୍କୁ ପଚାରିବାକୁ ଚାହୁଁଛୁ ଯେ ଭୋଗରାଇ ଆଜି ଆପଣଙ୍କୁ ଚାହୁଁଛି, ବାଲେଶ୍ୱର ଆଜି ଆପଣଙ୍କୁ ଚାହୁଁଛି ଏବଂ ଚିଟଫଣ୍ଡରେ ଫସିଥିବା ଏଇ ଯେଉଁ ସାଂସଦ ମାନେ ସିଧାସଳଖ ବାଲେଶ୍ୱର ମାନେ ଲୁଟି ନେଇଛନ୍ତି, ଆଉ ଏଥିପାଇଁ ଆପଣଙ୍କର କ'ଣ ରହିବ ସିଧାସଳଖ ପଦକ୍ଷେପ?
ଆମର ଆଦର୍ଶ ହେଲା ନରେନ୍ଦ୍ର ମୋଦିଙ୍କର ଆଦର୍ଶ, ସବକା ସାଥ ସବକା ବିକାଶ।
ସେ ସିଧାସଳଖ ସବକା ସାଥ ସବକା ବିକାଶରେ ଯଦି ଭାଜପା ପ୍ରାର୍ଥୀ, ଲୋକସଭା ସାଂସଦ ପ୍ରାର୍ଥୀ ଯଦି ପ୍ରତାପ ଷଡ଼ଙ୍ଗୀ ସିଧାସଳଖ ରାଜରାସ୍ତାରେ ଚାଲୁଛନ୍ତି ଏବଂ ସବକା ସାଥ ସବକା ବିକାଶରେ ହିଁ ଚାଲିଛନ୍ତି। ଆଉ ସିଧାସଳଖ ମୋଦିଙ୍କର ସିଧାସଳଖ ସମ୍ପର୍କ କୁହାଯାଉଥିବା ବା ଭାଜପାର ଜଣେ ହେଭି ୱେଟ୍ ନେତା କୁହାଯାଉଥିବା, ଇତିହାସ ତାକୁ ସମ୍ରାଟ ବୋଲି ସ୍ଥାନ ଦେଇଛି, ଯିଏ ସବୁଠାରୁ ଶକ୍ତିଶାଳୀ। ଆଜି ବୋଧହୁଏ ଭାଜପାର ପ୍ରାର୍ଥୀ ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ ସିଧାସଳଖ ଭାବରେ ସମ୍ରାଟ ବୋଲି ଧରାଯିବ, କାରଣ ଆପଣଙ୍କୁ ଦେଖାଯାଉଛି କି ଆପଣ ନରେନ୍ଦ୍ର ମୋଦିଙ୍କ ସହ ସିଧାସଳଖ ସମ୍ପର୍କ ଅଛି, ଏହା ବାରମ୍ବାର ଆପଣ କହିଛନ୍ତି। ତେବେ କାଲି ସକାଳେ ଯଦି ଆପଣ ବାଲେଶ୍ୱର ସାଂସଦରେ ଆପଣ ଜିତି ଯାଆନ୍ତି, ଏହା ବିଜୟ ପ୍ରାର୍ଥୀ, ଆପଣ କ'ଣ ରହିବ ପ୍ରତିଶ୍ରୁତି?
ପ୍ରଥମ କଥା ହେଉଛି ସର୍ବସାମାନ୍ୟ ଲୋକର, ଗରିବ ଲୋକର କଲ୍ୟାଣ ନରେନ୍ଦ୍ର ମୋଦି ସରକାରର ପ୍ରାଥମିକତା। ସେଥିପାଇଁ ଏଠି ଚାଷୀର ଜମିକୁ ଜଳସେଚନ, ଜଳସେଚନର ବିଜୁଳି ଖର୍ଚ୍ଚକୁ 50% ଛାଡ଼ କରିବା, ଏଠି ଶୀତଳ ଭଣ୍ଡାର ବିପୁଳ ସଂଖ୍ୟାରେ ପ୍ରତିଷ୍ଠା କରିକି ପରିବା ଏବଂ ମାଛ ଚାଷ କରିବା, ବ୍ୟାପକ ସମ୍ଭାବନା ସୃଷ୍ଟି କରିବା ଏବଂ ଖାଦ୍ୟ ଶିକ୍ଷା ପ୍ରବର୍ତ୍ତନ କରିବା, ଏସବୁ ଆମର ପ୍ରାଥମିକତା।
ସେ ମାନ ମୀନ ଆଉ ଧାନ ଏବଂ ପାନର କୁହାଯାଉଥିବା ଭୋଗରାଇବାସୀଙ୍କ
ବେରୋଜଗାରୀ ଦୂର କରିପାରିବା, ବେକାରୀ ଦୂର କରିପାରିବା, ଅସଂଖ୍ୟ ନିଯୁକ୍ତି ସମ୍ଭାବନା ସୃଷ୍ଟି କରାଯାଇପାରିବ, ଟୁରିଜିମର ବିପୁଳ ବିକାଶ କରି ଏଠି ତାଳସାରୀ, ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର, କ୍ଷୀରଚୋରା ଗୋପୀନାଥ, ପାଣ୍ଡବ ଘେରା, ଅଯୋଧ୍ୟା, ଚାନ୍ଦିପୁର ଏସବୁ ଯୋଡ଼ିକରି ବ୍ୟାପକ ଭାବରେ ଟୁରିଜିମ ସେକ୍ଟର ବିକାଶ କରିକିରି ଲକ୍ଷ ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି କରାଯାଇପାରିବ। ଇକୋ ଟୁରିଜିମର ବ୍ୟାପକ ବିକାଶ କରି କୁଲଡିହା ଅଭୟାରଣ୍ୟର ବ୍ୟାପକ ବିକାଶ।
ଆପଣ ଭାବୁଛନ୍ତି କି ବିଗତ ଦିନରେ ଯେଉଁମାନେ ସାଂସଦ ପ୍ରାର୍ଥୀ ଥିଲେ ବାଲେଶ୍ୱରକୁ ଅବହେଳା କରିଛନ୍ତି ବୋଲି?
ଅବହେଳା କରିଛନ୍ତି ଏଥିପାଇଁ ତାର ବଳିଷ୍ଠ ପ୍ରମାଣ ଯେ ଏଠୁ ବାଲି ଚୋରି କରି ନେଉଛନ୍ତି। ममता दीदी प्यारे लाडले बहन हमारे मुख्यमंत्री का, लेकिन कुछ नहीं कर पाते हैं। एमएलए, एमपी, ମନ୍ତ୍ରୀ କିଛି କରିପାରୁନାହାନ୍ତି। ପ୍ରତିଦିନ ବାଲି ଚୋରି ହେଉଛି। ଯେଦିନ ଆଳୁ ବନ୍ଦ କରିଦେଉଛନ୍ତି, ଅସହାୟ ଅସହାୟ ଅପାରଗ ସ୍ଥାନ ସରକାର ତୁରନ୍ତ ହଟିବ। ଜନମାନସରେ ଏକଥା ସ୍ଥାପିତ ହେଇଯାଇଛି।
20 20ଟା ସାଂସଦ ଓଡ଼ିଶା ଦେଇଛି ପାର୍ଲାମେଣ୍ଟ, କିନ୍ତୁ ଆଜିକା ଡେଟ୍ରେ 20ଟା ସାଂସଦ ଅପାରଗ ଭଳି କାମ କରୁଛନ୍ତି। ଆପଣ ଭାବୁଛନ୍ତି ଆସନ୍ତାକାଲି ସକାଳେ ଭାଜପା ଯଦି ଓଡ଼ିଶାରେ ଆସେ, ତାହା ନିଶ୍ଚିତ ଭାବରେ ପ୍ରଗତିର ତ୍ୱରାନ୍ୱିତ ହୋଇପାରିବ?
କିନ୍ତୁ ସିଂହ କେବେ ଘାସ ଖାଏନି। ବିଜେଡି ବାଲାଙ୍କର ଇଚ୍ଛା ହେଲା ଯେ ସେମାନେ ତାଙ୍କର ସମ୍ପତ୍ତି ବଢ଼େଇବେ, ତାଙ୍କ ପାର୍ଟି ଚୁପ୍ କରିବେ, ଆନ୍ଦୋଳନ କରିବେ। ବିରୋଧୀ ଦଳର, ସରକାରୀ ଦଳର କାମଟା ବିଜେପି କରୁଛି। ସିଏ ଲୋକଙ୍କର କଲ୍ୟାଣ କରିବ, ସେଥିରେ ସମର୍ପିତ ହେବ। ନବୀନ ପଟ୍ଟନାୟକ ସବୁବେଳେ କେନ୍ଦ୍ର ଅବହେଳା କରୁଛନ୍ତି, ତାଙ୍କର କିଛି ଦାୟିତ୍ୱ ଝାଡ଼ା ହେଲେ ବି କହିବେ କେନ୍ଦ୍ର।
ତ ସିଧାସଳଖ ଆମେ ଯାହାକି ଆମେ ଥିଲୁ ପ୍ରତାପ ଷଡ଼ଙ୍ଗୀ, ଯାହା କହିବା କଥା ଯାଉଛି ସିଧାସଳଖ ଏବଂ ଆସନ୍ତାକାଲି ପାନ, ମୀନ ଏବଂ ଧାନ ବ୍ୟବସାୟ କରୁଛି ଏବଂ ସେଇ ବ୍ୟବସାୟକୁ ଯଦି ଦେଖାଯାଏ, ସିଧାସଳଖ ଯାହା ପ୍ରତାପ ଷଡ଼ଙ୍ଗୀଙ୍କ କହିବା ଅନୁସାରେ କି ସିଧାସଳଖ ସେ ହେଉଛି ଜନତାଙ୍କ ପାଖରେ ପହଞ୍ଚନ୍ତି ଏବଂ ଜନତାଙ୍କର ପ୍ରତ୍ୟେକଟି ସେବା ଏବଂ ପ୍ରତ୍ୟେକଟି ଅସୁବିଧା, ପ୍ରତ୍ୟେକଟି ସମସ୍ୟା ବୁଝିବାକୁ ଚେଷ୍ଟା କରୁଛନ୍ତି। ଏଠି ହେଇପାରେ ଚିଟଫଣ୍ଡ କେସ୍ କିମ୍ବା ହେଇପାରେ ଖଣି କିମ୍ବା କୋଇଲାର କେସ୍, କିମ୍ବା ସିଧାସଳଖ ସେ ଭୋଗରାଇ ବାସୀଙ୍କ ସହିତ ଠିଆ ହେଇଛନ୍ତି ଏବଂ ଭୋଗରାଇଙ୍କ ସହିତ ସିଧାସଳଖ ପଦଯାତ୍ରାରେ ସାମିଲ ହେଇଛନ୍ତି। ଆଉ ପଦଯାତ୍ରାରେ ଏହା ପ୍ରକାଶ କରିବାକୁ ଚାହୁଁଛନ୍ତି କି ମୁଁ ସବୁବେଳେ ଜନତାଙ୍କ ସହିତ ଅଛି ଏବଂ ବାଲେଶ୍ୱରବାସୀଙ୍କ ସହିତ ଅଛି। ଆଜି ସକାଳ, କାଲି ସକାଳ ଇତିହାସ ତାକୁ ସ୍ଥାନ ଦେବ, ଯାହା ସମ୍ପୂର୍ଣ୍ଣ ଭାବରେ ସମ୍ରାଟ, ଶକ୍ତିଶାଳୀ ସମ୍ରାଟ ହେଇଥିବ। ବୋଧହୁଏ ଆଜି ଭାଜପାର ଲୋକସଭା ପ୍ରାର୍ଥୀ ପ୍ରତାପ